ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଇୟରଫୋନ୍ ମୋଡ଼୍ ଏଠି ଆସିଯାଇଛି ଆଉ ଏଠୁ ହଟୁନି, ଯେଉଁଥିପାଇଁ ଆପଣଙ୍କ ମୋବାଇଲର ସାଉଣ୍ଡ ଆସୁନି? ତ କେମିତି ଆପଣ ଏହାକୁ ଠିକ୍ କରିବେ? ତ କେମିତି ଆପଣ ଏଠୁ ଇୟରଫୋନ୍ ମୋଡ଼୍, ହେଡ଼ଫୋନ୍ ମୋଡ଼୍ ହଟେଇବେ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। କେବଳ 2 ମିନିଟ୍ ଭିତରେ ଆପଣ ନିଜ ଫୋନ୍ରୁ ଏଠୁ ହଟେଇ ପାରିବେ। ତାପରେ ଆପଣଙ୍କ ମୋବାଇଲରେ ଏଠି ଆଉ ଇୟରଫୋନ୍ ମୋଡ଼୍ କେବେ ବି ଆସିବନି ଓ ଆପଣଙ୍କ ମୋବାଇଲରୁ ସାଉଣ୍ଡ ଆସିବା ଆରମ୍ଭ ହେଇଯିବ। ତ ଆଜିକାଲି ଫ୍ରେଣ୍ଡ, ବହୁତ ସାରା ଲୋକଙ୍କ ମୋବାଇଲରେ ଏଠି ଇୟରଫୋନ୍ ମୋଡ଼୍ ପଳେଇ ଆସୁଛି, ତାପରେ ମୋବାଇଲରୁ ଆଉ ସାଉଣ୍ଡ ଆସୁନି। ଭିଡ଼ିଓ ପ୍ଲେ କରିକି ଦେଖିଲେ, ମ୍ୟୁଜିକ୍ ପ୍ଲେ କଲେ ସାଉଣ୍ଡ ଶୁଣିବାକୁ ମିଳୁନି। ତ ଯଦି ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ଠିକ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ଏଠି ଇୟରଫୋନ୍ ମୋଡ଼୍ ଆସିଯାଇଛି, ଯେଉଁଥିପାଇଁ ମୋବାଇଲର ସାଉଣ୍ଡ ଆସୁନି, ତ କେମିତି ଆପଣ ଏଠୁ ଇୟରଫୋନ୍ ମୋଡ଼୍ ହଟେଇବେ, ମୁଁ ଆପଣଙ୍କୁ କିଛି ଟ୍ରିକ୍ ବତେଇବି। ଯଦି ପ୍ରଥମ ଟ୍ରିକ୍ରେ ଠିକ୍ ହେଇଯାଉଛି ତ ଭଲ କଥା, ଯଦି ନ ହେଉଛି ତାହେଲେ ସେକେଣ୍ଡ ଟ୍ରିକ୍ ବତେଇବି, ନମ୍ବର 3 ଟ୍ରିକ୍ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଯେତେବେଳେ ଆପଣ ଇୟରଫୋନ୍ କନେକ୍ଟ କରନ୍ତି ତ ଏଠି ଇୟରଫୋନ୍ ମୋଡ଼୍ ଆସିଥାଏ, କିନ୍ତୁ ଇୟରଫୋନ୍ ହଟେଇଲା ପରେ ମଧ୍ୟ ଇୟରଫୋନ୍ ମୋଡ଼୍ ଏଠୁ ହଟୁନି, ଯେଉଁଥିପାଇଁ ସାଉଣ୍ଡ ଆସୁନି ମୋବାଇଲରୁ। ତ କ'ଣ କରିବି? ଏମିତି ଇୟରଫୋନ୍ ପ୍ରଥମେ କନେକ୍ଟ କରିବେ। ପ୍ରଥମ ଟ୍ରିକ୍ ବତାଉଛି, କନେକ୍ଟ କରିବେ, ତାପରେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଥରକରେ ଇୟରଫୋନ୍କୁ ବାହାର କରିବେ। ତ ଦେଖିବେ ଏଠୁ ଇୟରଫୋନ୍ ମୋଡ଼୍ ହଟିଯିବ। ଯଦି ଏଇ ଟ୍ରିକ୍ରେ ଏଇ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ସେକେଣ୍ଡ ଟ୍ରିକ୍ କ'ଣ କରିବେ? ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ତଳେ ଦେଖିବେ ଅପସନ୍ ମିଳିବ ନୋଟିଫିକେସନ୍ ଆଣ୍ଡ ଷ୍ଟେଟସ୍ ବାର୍, କିମ୍ବା ଉପରେ ଅପସନ୍ ଥିବ, ସିଲେକ୍ଟ କରିବେ। ଷ୍ଟେଟସ୍ ବାର୍ ସିଲେକ୍ଟ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ଇୟରଫୋନ୍ସ, ଏହି ସେଟିଂକୁ ବନ୍ଦ କରିବେ। ତ ଏଠୁ ଆପଣ ଦେଖିବେ ଇୟରଫୋନ୍ ମୋଡ଼୍, ହେଡ଼ଫୋନ୍ ମୋଡ଼୍ ଏଠୁ ହଟିଯିବ। ଏଇ ପ୍ରୋବ୍ଲେମ୍ ଆପଣ ଏମିତି ଠିକ୍ କରିପାରିବେ। ଯଦି ଆପଣଙ୍କର ସେକେଣ୍ଡ ଟ୍ରିକ୍ରେ ମଧ୍ୟ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ଏଠୁ ପୁରା ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ନମ୍ବର 3 ଟ୍ରିକ୍ ବତାଉଛି, ଯେଉଁଥିରେ 100% ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। କ'ଣ କରିବି? ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଇୟରଫୋନ୍ ମୋଡ଼୍ ଅଫ୍। ଏଇ ଆପ୍ ଇନଷ୍ଟଲ୍ କରିବେ, ଆପ୍ ଏଠୁ ଓପନ୍ କରିବେ। ଠିକ୍ ଅଛି, ଓପନ୍ କଲା ପରେ ତାପରେ ଏଠି ଆପଣ ଦେଖିବେ କେମିତି ସେଟିଂ କରିବେ, ମୁଁ ଆପଣଙ୍କୁ ଜଣାଇବି। ନେକ୍ସଟ ଅପସନ୍ କ୍ଲିକ୍ କରିବେ, ପୁଣି ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ ଏଠୁ ସ୍କିପ୍ କରିପାରିବେ। ତ ନେକ୍ସଟରେ କ୍ଲିକ୍ କରିବେ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ, ଗିଭ୍ ପରମିସନ୍ରେ କ୍ଲିକ୍ କରିବେ, ଆଲାଉ କରିବେ ପରମିସନ୍, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟ ୟୁଜିଂ ଆପ୍ ଉପରେ ପୁଣି କ୍ଲିକ୍ କରିବେ, ଏଠି ଟିକ୍ କରିବେ, ଗଟ୍ ଇଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଇୟରଫୋନ୍ ମୋଡ଼୍ is off ଦେଖାଉଛି, କିନ୍ତୁ ଏଠୁ ଆପଣଙ୍କୁ ଦେଖିବାକୁ ମିଳିବ ଇୟରଫୋନ୍ ମୋଡ଼୍ is on. ଯଦି ଅନ୍ ଦେଖାଉଛି, ତାହେଲେ ଗୋ ଟୁ ଫିକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୋ ମୋବାଇଲରେ ସ୍ପିକର ସେଟିଂ ଅନ୍ ଅଛି, କିନ୍ତୁ ଏଠି ଆପଣ ଦେଖିବେ ଇୟରଫୋନ୍ ଯେମିତି ଆପଣ ଦେଖୁଛନ୍ତି ସ୍ପିକର ହାଇଲାଇଟ୍ ଅଛି, ତ ଏଠି ଆପଣ ଦେଖିବେ ଇୟରଫୋନ୍ ହାଇଲାଇଟ୍ ଥିବ। ତ କ'ଣ କରିବେ? ସ୍ପିକର ସିଲେକ୍ଟ କରିବେ, ଫିକ୍ସରେ କ୍ଲିକ୍ କରିବେ, ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଠୁ ଇୟରଫୋନ୍ ମୋଡ଼୍ ହଟିଯିବ ଆଉ ଇୟରଫୋନ୍ ମୋଡ଼୍ ଆସିବନି, ସ୍ପିକରରୁ ଆପଣଙ୍କୁ ସାଉଣ୍ଡ ଶୁଣିବାକୁ ମିଳିବ। ଏମିତି ଆପଣ ନିଜ ମୋବାଇଲ ଏଇ ପ୍ରୋବ୍ଲେମକୁ ଫିକ୍ସ କରିପାରିବେ। ଯଦି ପ୍ରଥମ ଟ୍ରିକ୍ରେ ଠିକ୍ ହେଇଯାଉଛି ତାହେଲେ ଭଲ କଥା, ଯଦି ନ ହେଉଛି ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବେ। ଯଦି ସେଥିରେ ମଧ୍ୟ ନ ହେଉଛି, ନମ୍ବର 3 ଟ୍ରିକ୍ 100% କାମ କରିବ। ମୋବାଇଲ ଏଠୁ ଇୟରଫୋନ୍ ମୋଡ଼୍ ହଟେଇ ପାରିବେ, ତାପରେ ଆପଣ ମୋବାଇଲରୁ ସାଉଣ୍ଡ ଆସିବା ଆରମ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।